ନମସ୍କାର ବନ୍ଧୁଗଣ, ମୁଁ ଉମାଚରଣ ମିଶ୍ର, ରିଟାୟାର୍ଡ ଡିଷ୍ଟ୍ରିକ୍ଟ ଜଜ୍ କହୁଛି। ମୁଁ 2008 ମସିହାରେ ବଲାଙ୍ଗୀରରୁ ଜିଲ୍ଲା ଜଜ୍ ପଦବୀରୁ ଭିଆର୍ଏସ୍ ନେଲି। ତାପରେ ମୁଁ 2010 ପର୍ଯ୍ୟନ୍ତ ଓଡ଼ିଶା ହାଇକୋର୍ଟ ଓ ସୁପ୍ରିମକୋର୍ଟରେ ଓକିଲାତି କଲି। ତାପରେ 2010ରେ ମୁଁ ସମ୍ପୂର୍ଣ୍ଣ ରୂପେ ଓକିଲାତି ଛାଡ଼ିଦେଇ ଆସି ସମାଜ ସେବା କରୁଛେ, ରାଜନୀତି ମଧ୍ୟ କରେ। ଯେଉଁ ଲୋକମାନେ ଚାହୁଁଛନ୍ତି, ମୁଁ ତାଙ୍କୁ ମାଗଣାରେ ଆଇନ ସେବା ଦେଉଛି। ଏ ସେବା ସେମାନେ ଚିଠି ଲେଖିକିରି, ଫୋନ୍ କରିକିରି ବା ବ୍ୟକ୍ତିଗତ ଭାବରେ ହାଜର ହେଇକି ମୋଠୁ ନେଇପାରୁଛନ୍ତି। ମୁଁ ମୋର ଲ ଆଣ୍ଡ ପଲିଟିକ୍ସ ଚ୍ୟାନେଲ୍ ଆରମ୍ଭ କରିଛି। ସେଥିରେ ବର୍ତ୍ତମାନ ମୁଁ ମୁଖ୍ୟମନ୍ତ୍ରୀ ହେଲେ କ'ଣ କରିବି, ସେଇଟା ଚାଲିଛି। ଆଜି ପଞ୍ଚମ ଭାଗ ମୁଁ ମୁଖ୍ୟମନ୍ତ୍ରୀ ହେଲେ କରୁଛି। ଏଥିରେ ଅନେକ ଲୋକ ପଚାରିଛନ୍ତି ଯେ କେସ୍ ଗୁଡ଼ିକ ସବୁ କମି ମାନେ ବଢ଼ିବାରେ ଚାଲିଛି, କମି ମାନେ ଅପରାଧ କମୁନି, ଆଉ କେମିତି କମେଇବା, କେସ୍ ଶୀଘ୍ର ବିଚାର ହେବ। ଆଜି ଏଇଟା ଟପିକ୍, ଅପରାଧ କିପରି କମିବ ଓ କେସ୍ କିପରି ଶୀଘ୍ର ବିଚାର ହେବ। ଏବେ ଦେଖାଯାଉଛି ସମାଜରେ ବହୁମାତ୍ରାରେ ଅପରାଧ ବଢ଼ିଛି। ଏହାକୁ କମେଇବା ନିତାନ୍ତ ଜରୁରୀ। ସମାଜରେ ଅପରାଧ ବଢ଼ିବାର ଅନେକ କାରଣ ମଧ୍ୟରେ ଗୋଟେ ପ୍ରଧାନ କାରଣ ହେଉଛି ଅପରାଧ ପାଇଁ ଥିବା ଦଣ୍ଡ ବ୍ୟବସ୍ଥା। ଏଇଟା ପ୍ରଧାନ କାରଣ। ଉଦାହରଣ ସ୍ୱରୂପ ଧାରା 511 ଆଇପିସିରେ ଜଣେ ସର୍ବସାଧାରଣ ରାସ୍ତାରେ ମଦ୍ୟପାନ କରି ଅଶ୍ଳୀଳ ଭାଷାରେ ବୁଲାବୁଲି କରି କହିଲେ 10 ଟଙ୍କା ଜୋରିମାନା ଅଛି କିମ୍ବା 24 ଘଣ୍ଟା ଜେଲ୍। ଠିକ୍ ସେହିପରି ଜଣେ ଲୋକ ତା ଘର ସାମ୍ନାରେ ବା ହୋଟେଲ ସାମ୍ନାରେ ମଇଳା ପତ୍ର ଫିଙ୍ଗିଲେ ରୋଡ଼ ଉପରେ, ସେଥିପାଇଁ 200 ଟଙ୍କା ଜୋରିମାନା ଅଛି। 489 ଇ ଆଇପିସିରେ କୌଣସି ଲୋକ ଠକାମି ଟଙ୍କା ଓ ଠକାମି ଟଙ୍କା, ଜାଲ ଟଙ୍କା ଓ ଠକାମି ପ୍ରମିଜର ନୋଟ ଆଦି ତିଆରି କଲେ 100 ଟଙ୍କା ଜୋରିମାନା। ଯଦି ଏଇଭଳି 10 ଟଙ୍କା, 100 ଟଙ୍କା ଜୋରିମାନା କରିବ, ତାହେଲେ ଲୋକମାନେ ତ ଏଇଟା କରିବା ପାଇଁ ଉତ୍ସାହିତ ହେବେ। ସେ କାହିଁକି ଆଇନ ଖାତିର କରିବେ? ଉପରୋକ୍ତ ତିନୋଟି ଉଦାହରଣରୁ ସ୍ପଷ୍ଟ ଦେଖାଯାଏ ଯେ ଜଣେ ଦଣ୍ଡ ସ୍ୱରୂପ ଯେଉଁ ଜୋରିମାନା ଦେବ, ସେଥିପାଇଁ ସେ ଅପରାଧ ପୁଣି କରିବାକୁ ଡରିବ ନାହିଁ। ଏଭଳି ଭାବରେ ଦେଖାଯିବ ଯେ ପେନାଲ କୋଡ଼ରେ ଯେଉଁ ଦଣ୍ଡ ବ୍ୟବସ୍ଥା ଅଛି, ତାହା 1860 ମସିହାରୁ ଲେଖା ହେଇଥିଲେ ମଧ୍ୟ ଓ ଆଜିକୁ 160 ବର୍ଷ ଚାଲି ଯାଇଥିଲେ ମଧ୍ୟ ସେ ଦଣ୍ଡ ରିଭାଇଜ ହେଇନି, ଟଙ୍କା ପରିମାଣ ରିଭାଇଜ ହେଇନି। ତେଣୁ ବର୍ତ୍ତମାନ ପରିସ୍ଥିତି ଆସିଛି, ଦଣ୍ଡର ଜରିମାନାଟାକୁ ବଢ଼ାଇ ଦେବାକୁ ପଡ଼ିବ। 1860 ମସିହାରେ ଟଙ୍କାର ମୂଲ୍ୟ ଯାହା ଥିଲା, ଆଜି ତାର 200 ଗୁଣ ହେଇଗଲାଣି, 200 ଗୁଣ। ତେଣୁ ଫାଇନ୍ ଜାଗାରେ 200 ଗୁଣ ବଢ଼େଇ ଦେବାକୁ ପଡ଼ିବ। 200 ଗୁଣ ଫାଇନ୍ ବଢ଼େଇଲେ ଲୋକମାନଙ୍କୁ ଏଇଟା ଟିକେ ବାଧିବ। ଗୋଟେ ଉଦାହରଣ ଦେବି। ମୁଁ ଥରେ ମୋବାଇଲ କୋର୍ଟ ଝାରସୁଗୁଡ଼ାରେ କରୁଥାଏ। ଗୋଟେ ଲୋକର କିଛି ଗୋଟେ ଅସୁବିଧା ଥିଲା, ତା ଗାଡ଼ିରେ ଟିକେ ମଇଳା ଲାଗିଥିଲା। ସେଠୁ ତାକୁ ପୋଲିସ ଗୋଟେ ପିଆର ଦେଇଦେଲେ। ସେ କହିଲା, "ଆଜ୍ଞା, ରାସ୍ତାରେ ଯାଉଛି, ଧୂଳି ଲାଗିଲା, ମୁଁ କ'ଣ କରିବି? ନୂଆ ଗାଡ଼ିଟା ନେଉଛି।" ଏ କହିଲେ, "ନାଇଁ, ତୁମକୁ ପିଆର ଦିଆଯିବ।" ସେ ମୋତେ ଆସି କହିଲା। ମୁଁ କହିଲି, "ଆରେ, ତୁମର ତ କେସ୍ ହେଇଗଲାଣି, ତୁମ କମତି ସମତି ଜୋରିମାନା କରିଦେବା, ତୁମେ ଦେଇକି ଯାଅ।" ସେ କହିଲା, "ତାହେଲେ ଗୋଟେ କରିଦିଅନ୍ତୁ।" ମୁଁ ତାଙ୍କୁ 10 ଟଙ୍କା ଜୋରିମାନା କରିଦେଲି, ମିନିମମ୍ ଗୋଟେ କରିଦେଲି, ଲୋକର ଭୁଲ ନାହିଁ ଭାବିକିରି। ସେ ମୋତେ ବାଁ ହାତରେ ଗୋଟେ 10 ଟଙ୍କିଆ ଦେଇ କହୁଛି, "ଲୋ ତବ ଲୋ।" ଏଇଟା ହେଉଛି କମ୍ ଜୋରିମାନାର ରିଫ୍ଲେକ୍ସନ୍। ଯଦି ଏଟାକୁ 1000 ଟଙ୍କା ଜୋରିମାନା ହେଇଥାନ୍ତା, ସେ କୌଣସି ପ୍ରକାର କାନ କୁଣ୍ଡେଇ ହେଇଥାନ୍ତା ବି ଗୋଟେ କିଛି ଡରିଥାନ୍ତା। ତେଣୁ ଜୋରିମାନାଟାକୁ ରିଭାଇଜ୍ କରିବାକୁ ପଡ଼ିବ। ମୁଁ ମୁଖ୍ୟମନ୍ତ୍ରୀ ହେଲେ ପ୍ରଥମେ ଜୋରିମାନା ରିଭାଇଜ୍ କରିବି। ବର୍ତ୍ତମାନ ଆସିବା ଜେଲ୍ ଦଣ୍ଡକୁ। ଯେଉଁ ଜେଲ୍ ଦଣ୍ଡ ଅଛି, ସେଟା ବି କମ୍ ଅଛି। ବର୍ତ୍ତମାନ ଲୋକମାନେ ଧର୍ଷଣ ବା ମର୍ଡ଼ର କରିବାକୁ ଡରୁନାହାନ୍ତି। କାହିଁକି ନା ଆଉ ଫାଶୀ ହେଉନି। କହିବୁ କାଁ ଭାଁ ଫାଶୀ। ଯଦି ମୃତ୍ୟୁଦଣ୍ଡ କଲେ ଫାଶୀ ହେଉଥାନ୍ତା, ରେପ୍ କଲେ ଫାଶୀ ହେଉଥାନ୍ତା, ଲୋକମାନେ ଡରନ୍ତେ। ଆଚ୍ଛା, ଠିକ୍ ଅଛି, ଯଦି ତୁମକୁ ଫାଶୀ ଆମେ ଦେବୁନି, ତାହେଲେ ଗୋଟେ 40-50 ବର୍ଷ ଜେଲ୍ କର। ଠିକ୍ ଅଛି, ଫାଶୀ ନ ପାଉ, ଏବେ ଭୁଲରେ ବି ଫାଶୀ ହେଉଯାଇଥାଇପାରେ। ତେଣୁ ଜେଲ୍ ଦଣ୍ଡକୁ ବଢ଼େଇବାକୁ ପଡ଼ିବ। ଏହା କଲେ ଆପେ ଆପେ କମିଯିବ। ମୁଁ ଗୋଟେ ଉଦାହରଣ ଦେବି। ଗୋଟେ ଜାଗାରେ ମୁଁ ଆସିଷ୍ଟାଣ୍ଟ ସେସନ୍ ଜଜ୍ ଥିବାବେଳେ ଦୁଇ ତିନୋଟି କେସ୍ 14 ବର୍ଷ ଲେଖେ ଜେଲ୍ କଲି। ସାଧାରଣତଃ ଆସିଷ୍ଟାଣ୍ଟ ସେସନ୍ ଜଜ୍ ମାନେ 3 ବର୍ଷ, 4 ବର୍ଷ ଏମିତି ଦେଉଥାନ୍ତି। ମୁଁ 14 ବର୍ଷ କରିବାରୁ ସେ ଅଞ୍ଚଳରେ କୋକୁଆ ଭୟ ହେଇଗଲା। ଏପରିକି ଦେଖାଯାଇଛି, ରାସ୍ତାଘାଟ ଟ୍ରାଫିକ୍ ନିୟନ୍ତ୍ରଣ କରିବାକୁ ପଡ଼ିଲାନି। ମାନେ ଗାଡ଼ିବାଲା କେହି ଟ୍ରାଫିକ୍ ଠିକ୍ରେ ଯା ବୋଲି କହିନି, କିନ୍ତୁ ସେ ଡରିକିରି ଠିକ୍ରେ ଗଲା। ରାସ୍ତାଘାଟ ହାଲୁକା ପଡ଼ିଗଲା, ଲୋକମାନେ ମାନିଗଲେ, ପାଟିତୁଣ୍ଡ ବଜାରରେ ଶୁଭିଲାନି। କ'ଣଟା ପୁଲିସ ଆଶ୍ଚର୍ଯ୍ୟ ହେଲା ଯେ ବର୍ଷେ ଭିତରେ ତାର 50 ଭାଗ କେସ୍ ବି କମିଗଲା। ଏ ତ ଦୁଇଟା ଯୋଡ଼େ ଦଣ୍ଡର ଏଇଟା ଉଦାହରଣ।
ସାମାନ୍ୟ ଦୁଇଟା ଦଣ୍ଡ ଦୁଇଥରରେ, ଏଇଟା ତାର ଉଦାହରଣ। 10 ଥର ଚାଲୁ କଲେ ଲୋକମାନେ ତ କୋକୁଆ ଭୟ ହେବେ, ଡରିବେ। ବର୍ତ୍ତମାନ ଦଣ୍ଡଟା ନିହାତି କୋହଳ ହେଉଛି। ଏଇଟା ନିହାତି ରିଭାଇଜ ମୁଁ କରିଦେବି ମୁଁ ହେଲେ। ଆଉ ମୁଁ କୌଣସି ପ୍ରକାର ସେ ହାଲୁକା ବସି ଗେଲ କଲା ଭଳିଆ କାମ ସେଇଟା ମୁଁ କରିବିନି। ସମାଜରେ ଅପରାଧ ନ ଘଟିବା ବ୍ୟବସ୍ଥା ଚାଲନ୍ତୁ ଆଲୋଚନା କରିବା। ମୁଁ ତ ବାରମ୍ବାର କହୁଛି ଯେ ଅଧିକା ଦଣ୍ଡ କଲେ ସମାଜରେ ପ୍ରାୟ ଅପରାଧ ଘଟିବନି, ଲୋକ ଡରିବେ। ଯେଉଁ ୟା ସତ୍ତ୍ୱେ ଯଦି କାଁ ଭାଁ ଘଟିଲା, ଯଦି ବି କାଁ ଭାଁ ଘଟିଲା, ତାକୁ ତୁରନ୍ତ ବିଚାର କରି ଦଣ୍ଡ କରିବାକୁ ଉଚିତ ଦିଆଯିବ। ନଚେତ ଗୋଟେ କଥା ଅଛି, ଜଷ୍ଟିସ୍ ଡିଲେଡ୍ ଜଷ୍ଟିସ୍ ଡିନାଇଡ୍। ବିଳମ୍ବ କରି ଜଷ୍ଟିସ୍ ଦେବା, ନ୍ୟାୟ ଦେବା ନ୍ୟାୟ ନୁହେଁ। ତେଣୁ ଯଦି କେସ୍ କମିଗଲା, ଖୁବ୍ କୁଇକଲି କେସ୍ ବିଚାର ହେବ। ସମାଜରେ ଅପରାଧ ବଢ଼ିବାର କାରଣ ମୁଁ ବାରମ୍ବାର କହୁଛି, ଦଣ୍ଡ ଇଏ। ତାପରେ ଲୋକଙ୍କୁ ଶିକ୍ଷା ଦେବାକୁ ପଡ଼ିବ। ଚାରିଆଡ଼େ ଗାଡ଼ି ଫାଡ଼ି ବୁଲିକିରି ଲୋକଙ୍କୁ ଭଲ ନୀତି ପ୍ରଚାର କରିବ ଏବଂ ଏମିତି କଲେ ଏମିତି ଦଣ୍ଡ ପାଇବ। ଏଗୁଡ଼ା କଲେ ସିନା ଲୋକ ଜାଣିବେ। କିନ୍ତୁ ଏଗୁଡ଼ା ତ କିଛି କରାଯାଉନି। ଗାଡ଼ି କେଉଁଠି ପ୍ରଚାର ହେଉନି ନା ପେପର ଟିଭି କେଉଁଟା ସେଗୁଡ଼ା ବାହାରୁନି। କେବଳ ନାଚ ଗୀତ ଖେଳ, ନାଚ ଗୀତ ଖେଳ, ଏଇଗୁଡ଼ା କେବଳ ସେଠି ବାହାରୁଛି ଏବଂ ଲୋକ ଏଥିରେ ଲକ୍ଷ ଲକ୍ଷ ମଧ୍ୟ ତାକୁ ଦେଖିବା ପାଇଁ ଲାଇକ୍ କରିବାକୁ ବ୍ୟସ୍ତ। ଏଇ ଯେଉଁ କଥା ଆମେ କହୁଛୁ, ଏତେ ଦର୍ଶକ କମ୍ ଏଥିରେ। ତାଙ୍କର ଏଇଟା ଜରୁରୀ, କିନ୍ତୁ ତଥାପି ଦର୍ଶକ କମ୍। ଏନିଆ ସେ ଯଦି ଦର୍ଶକ ନହେଲେ ଆମେ କ'ଣ କରିବା? ଅପରାଧ କମିଗଲେ ଅଟୋମେଟିକ୍ ଜଜ୍ ଏବଂ କୋର୍ଟ ସଂଖ୍ୟା କମିଯିବ। ଆମ ରାଜ୍ୟରେ ଯେତିକି ଜଜ୍ ଅଛନ୍ତି, ଏଥିରୁ ବଳି ପଡ଼ିବେ। କିରେ, କମ୍ କେସ୍ ହେଲା, ଆଉ ଅସୁବିଧା କ'ଣ? କେସ୍ କର, ଆମେ ଗୋଟେ ଜଜ୍ ଦେଇକିରି ବିଚାର କରିବୁ, ଏଇଟା ଠିକ୍ ନୁହେଁ। Prevention is better than cure. ତୁମେ ରୋଗୀ ହୁଅ, ଆମେ ଡାକ୍ତରଖାନା ଦେଇ ଚିକିତ୍ସା କରିବୁ, ଏଇଟା ଠିକ୍ କି? ନା ରୋଗ ନ ହେବାଟା ଭଲ, କ୍ରାଇମ୍ ନ ହେବାଟା ଭଲ? କ୍ରାଇମ୍ ଯେଉଁ ମାତ୍ରାରେ ବଢ଼ି ଚାଲିଛି, ସେମିତି କେବେ ହେଇପାରିବନି। ଆଉ ଗୋଟେ ଦେଖାଯାଉଛି, କେସ୍ ଶୁଣାଣି କଲାଠୁ କ୍ରିମିନାଲ କେସ୍ରେ ଆକ୍ୟୁଜଟା ପଳେଇ ଯାଉଛି, ଆଉ ଆସୁନି। ଆସିଲେ କେସ୍ଟା ବନ୍ଦ ରହୁଛି। ନିୟମ ପରିବର୍ତ୍ତନ କରିବି ଯେ ଆକ୍ୟୁଜ ଥରେ ଆସିକି ଜାମିନରେ ଗଲା ମାନେ ସେ ପଳେଇ ଗଲେ ବି ତା ଅନୁପସ୍ଥିତିରେ କେସ୍ ଶୁଣା ହେବ। କେତେକ ଯୁକ୍ତି କରିପାରନ୍ତି, ଏହା କ୍ରିମିନାଲ କେସ୍ର ଥିଓରି ନୁହେଁ। ଠିକ୍ ଅଛି, ସେ ପୁରୁଣା ଥିଓରି ଥିଲା, ବର୍ତ୍ତମାନ ଆମେ ଏଇ ଥିଓରିକି ବଦଳାଇବା ଯେ ତୁମେ ଆସିକିରି ଆବସେଣ୍ଟ କାହିଁକି ରହିଲ? ତୁମେ ତ ଓକିଲ ଲଗେଇ ଚଲେଇଥାନ୍ତ। ଆଉ ଗୋଟେ କେସ୍, ସାକ୍ଷୀମାନେ ଆସୁନାହାନ୍ତି, ଗାଲୁ କରୁଛନ୍ତି। ଯେଉଁ ସାକ୍ଷୀ ଆସୁନି, ତାକୁ କଅଁଳେଇକିରି ଅଣା ହେଉଛି, ନହେଲେ ବେଲେବୁଲ୍ ୱାରେଣ୍ଟ କରେ ତା ମନ ବଢ଼ୁଛି, ତା ନାଁରେ ନନ୍ ବେଲେବୁଲ୍ ୱାରେଣ୍ଟ କରାଯିବ ଏବଂ ସେ କାହିଁକି ଗାଲୁ କଲା, ତାକୁ 6 ମାସ ଜେଲ୍ ଦିଆଯିବ। ତାର ତ ସାକ୍ଷୀଟା ଡରିବ ତା ମନକୁ ଆସିବା ପାଇଁ। ସାକ୍ଷୀ ଆସିବାରେ ଅସୁବିଧା ହେବନି, ଆକ୍ୟୁଜ୍ ପଳେଇ ଯିବ ନାହିଁ। ସମାଜରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ କ'ଣ କରାଯିବ ନା ବହୁତ ଥାନା ବଢ଼େଇ ଦିଆଯିବ। ଥାନା ବଢ଼ିବା ଦରକାର। ପ୍ରତି ଦୁଇ ତିନିଟା ଗାଁରେ ଥାନା ରହିବ ଏବଂ ଥାନାବାଲା କ'ଣ କରୁଛନ୍ତି, ଠିକ୍ ଇତଲା କରୁଛନ୍ତି କି ନାହିଁ, ରାତିରେ ବୁଲିକିରି ଗାଁ ମାନେ ସବୁ ଲୋକଙ୍କୁ ମାନେ ଚେତା କରାଉଛନ୍ତି କି ନାହିଁ, କ୍ରାଇମ୍ ଚେକ୍ କରୁଛନ୍ତି କି ନାହିଁ, ଏସବୁ ଦେଖାଯିବ। ଯେଉଁମାନେ କାମ କରୁନାହାନ୍ତି ଥାନାରେ, ଯେଉଁମାନେ ଇତଲା ନେଉନାହାନ୍ତି, ତାର ରିପୋର୍ଟ ଚିଫ୍ ମିନିଷ୍ଟର କମ୍ପ୍ୟୁଟରକୁ ଆସିଥିବ। ଏଇଟା ଚିଫ୍ ମିନିଷ୍ଟର ମୁଁ ବସିକିରି ମୋ ସାଙ୍ଗ ମାଳରେ 4-5 ଦିନରେ ଦେଖିବି କେଉଁ କେଉଁ ଥାନା ସବୁ କରିଛନ୍ତି ଅସୁବିଧା। ସେଇ ସେଇ ଥାନା ମାନେ ଡକେଇକିରି ତାଙ୍କୁ ତୁରନ୍ତ ଡିସମିସ୍ ଏବଂ ହେଇଦିନ ବହିଷ୍କରଣ ହେବେ। ଆଉ ସମୟ ନାହିଁ ତୁମକୁ। ହେଇଦିନ ତଡ଼ିକି ତା ଜିନିଷପତ୍ର ଫିଙ୍ଗ। ସେ ଯାଉ ଯୁଆଡ଼େ ଯାଉଛି, କୋର୍ଟ ଯାଉ, ଫୋର୍ଟ ଯାଉ। କିନ୍ତୁ ଏଇଟା କଲେ ଗୋଟେ କୋକୁଆ ଭୟ ହେଇଯିବ ଆଉ ଥାନା ମାନଙ୍କରେ ସେ ଡରିବେ। ଥାନାରେ ଗଲେ ତ ମୁଁ ମିସବିହେଭ୍ କରିପାରିବନି। ଅଭ୍ୟର୍ଥନା କକ୍ଷ ଅଛି। ସେ ଗଲେ ଏଠି କହୁ, ତୁମେ ବସିଲ କେମିତି? କାହିଁ ବସିବନି? କ'ଣ ତମ କାହା ଚେୟାର ଏଇଟା କି? ଏଟା ଆମ ଚେୟାର, ଆମେ ବସିବୁନି କାହିଁକି? ଚେୟାର ନ ଦେବା ମାନବ ଅଧିକାର ହନନ ହେଉଛି, ଏଇଟା ତମେ ଜାଣିବା ଦରକାର। ତେଣୁ ଆଉ ଗୋଟେ ହେଲା, ମିଥ୍ୟା ମକଦ୍ଦମା କରୁଥିବା ଲୋକମାନଙ୍କ ପାଇଁ କଠୋର ଦଣ୍ଡ ବ୍ୟବସ୍ଥା କଲେ କେସ୍ କମିଯିବ। ଏ ଉପାୟରେ କେସ୍ ଶୀଘ୍ର ବିଚାର ହେବ। ମୁଁ ମୁଖ୍ୟମନ୍ତ୍ରୀ ହେଲେ ଏସବୁ ଆଇନକି ତୁରନ୍ତ ଅର୍ଡ଼ିନାନ୍ସ କରିକିରି କରିଦେବି ଏବଂ ତାପରେ କରିକିରି ଦେଶରେ ଶାନ୍ତି ଶୃଙ୍ଖଳା ଜାରି କରିଦେବି। ଅବ୍ୟାହତ ରହିବ, କେହି ଅସୁବିଧାରେ ରହିବେନି, ସମସ୍ତେ ନିର୍ଭୟରେ ଭ୍ରମଣ କରିବେ। ଜୟ ହିନ୍ଦ, ଧନ୍ୟବାଦ। ଆପଣମାନେ ଲାଷ୍ଟ ମୋର ଅନୁରୋଧ, ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ବେଲ୍ ଆଇକନ୍ ଦବାଇ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହା କଲେ ଏଇ ଜିନିଷଟି ଆପଣଙ୍କ ପାଖକୁ ଆପେ ଆପେ ଚାଲିଯିବ। ଆପଣମାନେ ବହୁତ ଜ୍ଞାନ କଥା, ଶିକ୍ଷିତ କଥା, ନିଜର ଆବଶ୍ୟକ କଥା ଜାଣିବେ। ଧନ୍ୟବାଦ, ନମସ୍କାର।